ଆଜିର ନୂତନ ପ୍ରଭାତରେ ଆମମାନେ ଈଶ୍ୱରଙ୍କ ବାକ୍ୟ ମଧ୍ୟରୁ ଧ୍ୟାନ କରୁ। ପ୍ରେରିତ ପୁସ୍ତକ 5 ପର୍ବ ତାହାର 38 ଏବଂ 39। ଏବେ ମୁଁ ଆପଣମାନଙ୍କୁ କହୁଅଛି, ଆପଣମାନେ ଏହି ଲୋକମାନଙ୍କ ପ୍ରତି କିଛି ନ କରି ସେମାନଙ୍କୁ ଛାଡ଼ି ଦିଅନ୍ତୁ। କାରଣ ଏହି ମନ୍ତ୍ରଣା ବା ଏହି କର୍ମ ଯଦି ମନୁଷ୍ୟଠାରୁ ହୋଇଥାଏ, ତାହେଲେ ତାହା ଉଚ୍ଛିନ୍ନ ହୋଇଯିବ। କିନ୍ତୁ ଯଦି ତାହା ଈଶ୍ୱରଙ୍କ ଠାରୁ ହୋଇଥାଏ, ତାହେଲେ ଆପଣମାନେ ସେମାନଙ୍କୁ ଉଚ୍ଛିନ୍ନ କରିବାକୁ ସମର୍ଥ ହେବେ ନାହିଁ। କାଳେ ଆପଣମାନେ ଈଶ୍ୱରଙ୍କ ବିରୁଦ୍ଧରେ ଯୁଦ୍ଧ କରୁଅଛନ୍ତି ବୋଲି ଦେଖାଯିବେ। ଆଜିର ଏହି ନୂତନ ପ୍ରଭାତରେ ପରମେଶ୍ୱର ଶୁଣୁଥିବା ପ୍ରତ୍ୟେକଙ୍କୁ ଅନୁଗ୍ରହ ଏବଂ ଆଶିଷ ପ୍ରଦାନ କରନ୍ତୁ। ସଦାପ୍ରଭୁ ଆଜି ଆମମାନଙ୍କୁ ଏହି ବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ ଏହି ଚେତନା ଦେବାକୁ ଚାହାନ୍ତି ଯେ ଯେଉଁମାନେ ପରମେଶ୍ୱରଙ୍କର ଆଜ୍ଞାକୁ ପାଳନ କରୁଅଛନ୍ତି, ଯେଉଁ ପ୍ରେରିତମାନେ, ଯେଉଁ ଶିଷ୍ୟମାନେ ଯୀଶୁଙ୍କ ସହିତ ରହିଲେ ଆଉ ପୁନରୁତ୍ଥାନ ପରେ ଯେଉଁ ସାମର୍ଥ୍ୟ ଓ ଶକ୍ତିକୁ ସେମାନେ ପ୍ରାପ୍ତ ହେଲେ ପେଣ୍ଟିକଷ୍ଟ ଦିବସରେ, ସେଇଦିନ ଠାରୁ ସେମାନେ ସୁସମାଚାରକୁ ପ୍ରଚାର କରିବାକୁ ଲାଗିଲେ। ଆଉ ସୁସମାଚାର ସକାଶେ ସେମାନେ ସମାଜର ବଡ଼ ବଡ଼ ନେତାମାନଙ୍କ ସମ୍ମୁଖରେ ଓ ଧାର୍ମିକମାନଙ୍କ ସମ୍ମୁଖରେ, ଫାରୁସି, ସାଧୁକୀ, ଶାସ୍ତ୍ରଜ୍ଞମାନଙ୍କ ସମ୍ମୁଖରେ ସେମାନଙ୍କୁ ଉଭା ହେବାକୁ ପଡ଼ିଲା। ଆଉ ସେମାନେ ମୋଶାଙ୍କ ବ୍ୟବସ୍ଥା ଅନୁସାରେ ତାହାଙ୍କୁ ପଥର ଫୋପାଡ଼ି ମାରିବା ପାଇଁ ଉଦ୍ୟତ ହେଉଥିବା ସମୟରେ ଗମଲିଏଲ ନାମକ ଜଣେ ବ୍ୟକ୍ତି, ଯିଏକି ଫାରୁସି ଅଟନ୍ତି, ଯିଏକି ବ୍ୟବସ୍ଥା ଅଧ୍ୟାପକ ଅଟନ୍ତି, ଆଉ ସେଇ ସମସ୍ତଙ୍କ ନିକଟରେ ଏକ ସମ୍ମାନ ପାତ୍ର ଥିଲେ, ଆଉ ସେଇ ବ୍ୟକ୍ତି ସେମାନଙ୍କୁ ସୁରକ୍ଷା ଦେବାକୁ ଗଲେ ଆଉ ସେମାନଙ୍କୁ ବାହାରେ ପଠେଇ ଦେଲେ। ଆଉ ସେଇ ସ୍ଥାନରେ ଥିବା ଲୋକମାନଙ୍କୁ କହିଲେ ଯେ ଏଥିପୂର୍ବେ ଥିଉଦା ବୋଲି ଜଣେ ଲୋକ ଥିଲା, ସେ ଉଠି ନିଜକୁ ମହାପୁରୁଷ ବୋଲି କହିଲା। ପ୍ରାୟ 400 ଲୋକ ତାହାର ଅନୁଗମନ କଲେ, କିନ୍ତୁ ସେ ହତ ହେଲା। ଆଉ ସେ ହତ ହେବା ହେତୁ ସମସ୍ତେ ଛିନ୍ନ ଭିନ୍ନ ହୋଇଗଲେ। ଆଉ ତାପରେ ଜଣଗଣନା ସମୟରେ ଗାଲିଲିୟରୁ ଜଣେ ଯିହୁଦୀ ନାମକ ଯିହୁଦା ବୋଲି ଜଣେ ବ୍ୟକ୍ତି ଉଠିଲା ଆଉ ସେ ବିପ୍ଳବ କଲା। ଆଉ ଯେତେ ଲୋକ ତାହାର ଅନୁଗତ ହୋଇଥିଲେ, ସେ ମଧ୍ୟ ବିନଷ୍ଟ ହେଲା ପରେ ଏମାନେ ଛିନ୍ନ ଭିନ୍ନ ହେଲେ। ଆଉ ଦୁଇ ଗୋଟି ଉଦାହରଣ ମାଧ୍ୟମରେ କହିଲେ ଯେ ଏମାନେ ନିଜର ଇଚ୍ଛାକୁ ସଫଳ କରୁଥିଲେ। ଯଦି ଏହି ବ୍ୟକ୍ତିମାନେ ଈଶ୍ୱରଙ୍କ ଇଚ୍ଛାକୁ ସଫଳ କରୁଅଛନ୍ତି, ତାହେଲେ ଆପଣମାନେ ତାହାଙ୍କୁ ବିନାଶ କରିପାରିବେ ନାହିଁ, ଆପଣମାନେ ତାହାଙ୍କୁ ଉଚ୍ଛିନ୍ନ କରିପାରିବେ ନାହିଁ, କାରଣ ସେମାନେ ଈଶ୍ୱରଙ୍କ ଇଚ୍ଛାକୁ ପୂରଣ କରୁଅଛନ୍ତି। ଏଥିପାଇଁ ଆପଣ ଈଶ୍ୱରଙ୍କ ବିରୁଦ୍ଧରେ ଯୁଦ୍ଧ ଲଢ଼ିବେ। ଆଉ ଗମଲିଏଲ ଅଧ୍ୟାପକ ବା ଲେକ୍ଚରର ସେ ଏହି କଥା କୁହନ୍ତି ଯେ ଆପଣ ପୁଣି ମୁଁ ଈଶ୍ୱରଙ୍କ ବିରୁଦ୍ଧରେ ଯୁଦ୍ଧ ଲଢ଼ି ପାରିବା ନାହିଁ, କାରଣ ସେହିଦିନ ସେହି ସ୍ଥାନରେ ବିଶିଷ୍ଟ ବ୍ୟକ୍ତିମାନେ ଥିଲେ, ବଡ଼ ବଡ଼ ପଦବୀଧାରୀମାନେ ଥିଲେ, ସମ୍ମାନିତ ବ୍ୟକ୍ତିମାନେ ଥିଲେ, ଅଧିକ ପ୍ରଭାବ ପକାଇବା ବ୍ୟକ୍ତିମାନେ ଥିଲେ। ଆଉ ସେମାନେ ଏହି କଥା କୁହନ୍ତି ଯେ ଆପଣ ପୁଣି ମୁଁ ପରମେଶ୍ୱରଙ୍କ ବିରୁଦ୍ଧରେ ଯୁଦ୍ଧ କରିପାରିବା ନାହିଁ।
ଆଜିର ପ୍ରଭାତରେ ମୁଁ ଆପଣମାନଙ୍କୁ ଏହି କଥା କହିବାକୁ ଚାହେଁ, ଯେତେବେଳେ ଆପଣ ପୁଣି ମୁଁ ପରମେଶ୍ୱରଙ୍କର ଉଦ୍ଦେଶ୍ୟକୁ ଆପଣା ଜୀବନରେ ସଫଳ କରୁଅଛୁ, ଯେଉଁମାନେ ଈଶ୍ୱରଙ୍କ ନାମ ସକାଶେ ନିନ୍ଦିତ ଏବଂ ତାଡ଼ିତ ହେଉଅଛନ୍ତି, ସେମାନଙ୍କୁ ଆଘାତ କରାଯାଉଛି, ସେମାନଙ୍କୁ ମାଡ଼ ମରାଯାଉଛି, ଅପମାନିତ କରାଯାଉଛି, ଆପଣମାନଙ୍କୁ ଏହି କଥା କହିବାକୁ ଚାହେଁ, ପ୍ରିୟ ବନ୍ଧୁ, ଆପଣ ନିରୁତ୍ସାହିତ ହୁଅନ୍ତୁ ନାହିଁ। କାରଣ ଆପଣ ଯେଉଁ ନାମକୁ ବହନ କରି ଯାଉଅଛନ୍ତି, ଆପଣ ବିନାଶ ହେବା ନିମନ୍ତେ ସେଇ ନାମକୁ ବହନ କରୁନାହାନ୍ତି। କାରଣ ଆପଣ ଯେଉଁ ବିଷୟ କରୁଅଛନ୍ତି, ସେଇ ବିଷୟକୁ ବିନାଶ କରିବା ପାଇଁ ଜଗତରେ କେହି ଉତ୍ପନ୍ନ ହୋଇନାହାନ୍ତି। ଆଉ ଆପଣ ଯାହାଙ୍କର କର୍ମ କରନ୍ତି, ଯଦି ଆପଣ ସେଇ କର୍ମ ସକାଶେ ଆପଣଙ୍କ ଜୀବନରେ କିଛି ଘଟୁଛି, ଏହାର ଅର୍ଥ ଏହି, ସେମାନେ ପରମେଶ୍ୱରଙ୍କୁ ଆପଣା ଶତ୍ରୁ ଭାବରେ ନେଉଅଛନ୍ତି, ସେମାନେ ପରମେଶ୍ୱରଙ୍କ ବିରୁଦ୍ଧରେ ଯୁଦ୍ଧ କରୁଅଛନ୍ତି। ଆଉ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆଉ ଯେଉଁମାନେ ପରମେଶ୍ୱରଙ୍କ ବିରୁଦ୍ଧରେ ଯୁଦ୍ଧ କରନ୍ତି, ସେମାନେ କେବେ ମଧ୍ୟ ବିଜୟତାକୁ ଦେଖିପାରିବେ ନାହିଁ। ଏଇ ଜାଗାରେ ପ୍ରେରିତମାନଙ୍କୁ ଆଦେଶ ଦିଆଗଲା, ନିର୍ଦ୍ଦେଶ ଦିଆଗଲା, ତୁମେ ଆଉ ଯୀଶୁଙ୍କ ନାମ ପ୍ରଚାର କର ନାହିଁ। ଆଉ ତାହାଙ୍କୁ ମାଡ଼ ମାରିଲା ପରେ ତାହାଙ୍କୁ ଛାଡ଼ି ଦିଆଗଲା। ଲେଖାଯାଏ, ଆହୁରି ଅଧିକ ଶକ୍ତିଯୁକ୍ତ ଭାବରେ ସେମାନେ ସୁସମାଚାର ପ୍ରଚାର କରିବାକୁ ଲାଗିଲେ। ପ୍ରତି ଗୃହରେ ସେମାନେ ପହଞ୍ଚିବାକୁ ଲାଗିଲେ, ଆଉ ତାହାଙ୍କୁ କେହି ରଖିପାରିଲା ନାହିଁ। ଆଜିର ପ୍ରଭାତରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଆଜି ଅନେକ ଅଛନ୍ତି, ସେମାନେ ଭାବୁଛନ୍ତି ଯେ ଆମ୍ଭେମାନେ ଉତ୍ତମ କର୍ମ କରୁଅଛୁ। କିନ୍ତୁ ମୁଁ ଆପଣମାନଙ୍କୁ ଏହି କଥା କହିବାକୁ ଚାହେଁ, ସମାଜରେ ଥିବା ବ୍ୟକ୍ତିମାନେ, ଆପଣମାନେ ଈଶ୍ୱରଙ୍କ ବାକ୍ୟକୁ ନେଇଯିବା ନିମନ୍ତେ ବାଧାପ୍ରାପ୍ତ ହେଉଅଛନ୍ତି। ଆଜି ଅନେକ ମଣ୍ଡଳୀ ଅଛନ୍ତି ଓ ସୁସମାଚାରକୁ ପ୍ରଚାରିତ ହେବା ପାଇଁ, ଈଶ୍ୱରଙ୍କ ବାକ୍ୟକୁ ପ୍ରଚାରିତ ହେବା ପାଇଁ ସେମାନେ ବାଧା ସାଜିଥାନ୍ତି। ସେମାନେ ବଡ଼ ବଡ଼ ପଦବୀରେ ଅଛନ୍ତି, ଆଉ ସେମାନେ ପଦବୀରେ ଥାଇକି ସେଇ ସବୁ କାର୍ଯ୍ୟକୁ ହେବାକୁ ଦିଅନ୍ତି ନାହିଁ। ବେଳେବେଳେ ବଡ଼ ବଡ଼ ସଭାମାନଙ୍କୁ ସେମାନେ ରଖିଦିଅନ୍ତି, ବଡ଼ ବଡ଼ ଲୋକମାନଙ୍କୁ ଓ ଈଶ୍ୱରଙ୍କର ବାକ୍ୟକୁ ଯେଉଁମାନେ ସତ୍ୟ ଭାବରେ ପ୍ରଚାର କରନ୍ତି ସେମାନଙ୍କୁ ରଖିଦିଅନ୍ତି, ଆଉ ସେମାନେ ବଡ଼ ସାବାସୀର କାର୍ଯ୍ୟ କରୁ ବୋଲିକି ସେମାନେ ଭାବି ନିଅନ୍ତି। କିନ୍ତୁ ମୁଁ ସେମାନଙ୍କୁ ଏହି କଥା କହିବାକୁ ଚାହେଁ ଯେ ସେମାନେ ଈଶ୍ୱରଙ୍କ ବିରୁଦ୍ଧରେ ଯୁଦ୍ଧ କରୁଅଛନ୍ତି। କାରଣ ଯେଉଁ ବ୍ୟକ୍ତିମାନେ ଈଶ୍ୱରଙ୍କ ନାମର ସାକ୍ଷୀ ହେଉଅଛନ୍ତି, ଓ ସେହି ଦିନଠାରୁ, ଓ ଯୀଶୁଙ୍କ ସମୟଠାରୁ ସେଇ ତାଡ଼ନା ହୋଇଅଛି। ଆଜିଠାରୁ ନୁହଁ, ଯୀଶୁଙ୍କ ସମୟଠାରୁ ସେମାନଙ୍କ ବିରୁଦ୍ଧରେ ଯୁଦ୍ଧ କରାଯାଇଅଛି। ଆଉ ସେଇ ଯୁଦ୍ଧରେ କେବେ ମଧ୍ୟ ଓ ବିପରୀତ ବ୍ୟକ୍ତିମାନେ ବିଜୟତାକୁ ପ୍ରାପ୍ତ ହୋଇପାରିନାହାନ୍ତି। ସେମାନଙ୍କ ପ୍ରତି ଯେତେ ତାଡ଼ନା ହେଲା, ସେମାନେ ସେତେ ଉଠିବାକୁ ଲାଗିଲେ। ଆଜି ଆପଣ କ'ଣ ଈଶ୍ୱରଙ୍କ ବାକ୍ୟ ବିରୁଦ୍ଧରେ ଯୁଦ୍ଧ କରୁଅଛନ୍ତି କି? ସାବଧାନ, ଆପଣ ବିଜୟତାକୁ ପ୍ରାପ୍ତ ହୋଇପାରିବେ ନାହିଁ। ଆପଣ ପରମେଶ୍ୱରଙ୍କ ବିରୁଦ୍ଧରେ ଯୁଦ୍ଧ କରୁଅଛନ୍ତି। ମୁଁ ଆପଣମାନଙ୍କୁ ଏହି କଥା କହିବାକୁ ଚାହେଁ ଯେ ଆପଣ ଈଶ୍ୱରଙ୍କ ଇଚ୍ଛାକୁ ନ ଜାଣି ଆପଣ ଯେଉଁ କାର୍ଯ୍ୟ କରୁଅଛନ୍ତି ଆଉ ଲୋକମାନଙ୍କ ସମ୍ମୁଖରେ ସାବାସୀ ନେଉଅଛନ୍ତି, ଆପଣ ତଦନୁସାରେ ଆପଣା କର୍ମ ଅନୁସାରେ ଫଳକୁ ଭୋଗ କରିବାକୁ ଯାଉଅଛନ୍ତି। ଆଉ ଯୀଶୁଖ୍ରୀଷ୍ଟ ଯେତେବେଳେ ଆସିବେ, ସେ ଅନୁସାରେ ଆପଣଙ୍କୁ ଦଣ୍ଡ ଦେବେ, ପୁରସ୍କାର ଦେବେ। ତେବେ ଆଜିର ପ୍ରଭାତରେ ସଦାପ୍ରଭୁ ଅନୁଗ୍ରହ କରନ୍ତୁ, ଆପଣ ପୁଣି ମୁଁ କେବେ ମଧ୍ୟ ପରମେଶ୍ୱରଙ୍କ ବିରୁଦ୍ଧରେ ଯୁଦ୍ଧ ଲଢ଼ିପାରିବା ନାହିଁ। ଆସନ୍ତୁ ଈଶ୍ୱରଙ୍କ ନାମର ସାକ୍ଷୀ ହେବା, ଈଶ୍ୱରଙ୍କ ନାମକୁ ବହନ କରିନେବା, ଆଉ ଆମ୍ଭମାନଙ୍କୁ କେହି ବିନାଶ କରିପାରିବ ନାହିଁ। ଯେତେ ଜଣ ମୋ ରବକୁ ଶୁଣୁଅଛନ୍ତି, ଯେଉଁମାନେ ଈଶ୍ୱରଙ୍କ ନାମକୁ କେରି କରିକି ନେଇଯାଉଅଛନ୍ତି, ଈଶ୍ୱରଙ୍କ ନାମର ସାକ୍ଷୀ ହେଉଅଛନ୍ତି ବିଭିନ୍ନ ପ୍ରକାର ମାଧ୍ୟମରେ, ସେମାନେ କେବେ ମଧ୍ୟ ବିନାଶ ହେବା ନିମନ୍ତେ ତିଆରି କରାଯାଇ ନାହାନ୍ତି, କିନ୍ତୁ ବିଜୟତା ପ୍ରାପ୍ତ ହେବା ନିମନ୍ତେ ତିଆରି କରାଯାଇଅଛନ୍ତି।
ଆଜି ପ୍ରଭୁ ଅନୁଗ୍ରହ କରନ୍ତୁ, ସୁସମାଚାର ପୁରା ଭାରତବର୍ଷ ନୁହଁ, ପୃଥିବୀର ସମସ୍ତ ପ୍ରାନ୍ତରେ ପହଞ୍ଚୁ। ଓଡ଼ିଶା ସୁରକ୍ଷିତ ହଉ, ଭାରତ ସୁରକ୍ଷିତ ହଉ, ପୃଥିବୀ ସୁରକ୍ଷିତ ହଉ। ପ୍ରଭୁ, ଏହି ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ଆଶିଷ ଦିଅନ୍ତୁ। ଆମେନ୍। ପ୍ରାର୍ଥନା କରିବା। ଜୀବିତ ଈଶ୍ୱର, ଏହି ପ୍ରଭାତରେ ମୁଁ ପ୍ରାର୍ଥନା କରେ ହୋ, ସମାଜରେ ସେହିଦିନ ଅନେକ ବଡ଼ ବଡ଼ ନେତୃତ୍ୱ ନେଇଥିବା ବ୍ୟକ୍ତିମାନେ ଥିଲେ, ଫାରୁସୀମାନେ ଥିଲେ, ସାଧୁକୀମାନେ ଥିଲେ, ହୋ ବଡ଼ ବଡ଼ ଜ୍ଞାନୀମାନେ ଥିଲେ, ପାଣ୍ଡିତ୍ୟ ହାସଲ କରିଥିବା ବ୍ୟକ୍ତିମାନେ ଥିଲେ, ଯାଜକ ମହାଯାଜକମାନେ ଥିଲେ ଓ ସେମାନେ ଈଶ୍ୱରଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ଚେଷ୍ଟା କଲେ। କିନ୍ତୁ ଗମଲିଏଲ ନାମକ ବ୍ୟକ୍ତି ଉଠି କହିଲେ ଯେ ଆମ୍ଭେମାନେ କେବେ ମଧ୍ୟ ଈଶ୍ୱରଙ୍କ ବିରୁଦ୍ଧରେ ଯୁଦ୍ଧ କରିପାରିବା ନାହିଁ, ଆଉ ଯେଉଁମାନେ ଯୁଦ୍ଧ କରନ୍ତି ସେମାନେ ନିଶ୍ଚୟ ହାରକୁ ଦେଖିବେ। ଆଜିର ପ୍ରଭାତରେ ମୁଁ ପ୍ରାର୍ଥନା କରେ, ପ୍ରଭୁ, ଯେଉଁମାନେ ତୁମ ନାମକୁ ବହନ କରି ନେଇ ଯାଉଅଛନ୍ତି, ସୁସମାଚାର ସକାଶେ ନିନ୍ଦିତ ହେଉଅଛନ୍ତି, ତାଡ଼ିତ ହେଉଅଛନ୍ତି, ସେମାନେ କ୍ଲେଶ ଭୋଗ କରୁଅଛନ୍ତି, ପ୍ରଭୁ, ସେମାନେ ବିଜୟତାକୁ ଦେଖିବେ। ଏଥି ନିମନ୍ତେ ତୁମେ ଅନୁଗ୍ରହ କର। ସେମାନଙ୍କ ଜୀବନରେ ତୁମେ କାର୍ଯ୍ୟ କର, ସେମାନଙ୍କର ତୁମେ ପଥ ପ୍ରଦର୍ଶକ ହୁଅ, ସେମାନଙ୍କର ସକଳ ଆବଶ୍ୟକତା ପୂରଣ କର। ଆପଣା ଦୂତ ପଠାଇ ସେମାନଙ୍କ ଜୀବନରେ ସାହାଯ୍ୟକୁ ପଠାଅ। ସେମାନଙ୍କର ସକଳ କ୍ଷେତ୍ରରେ ତୁମେ ସହବର୍ତ୍ତୀ ହୁଅ ବୋଲି ମୁଁ ପ୍ରାର୍ଥନା କରେ। ଆଉ ଯେଉଁମାନେ ତୁମ୍ଭ ବିରୁଦ୍ଧରେ ଯୁଦ୍ଧ ଲଢ଼ୁଅଛନ୍ତି, ତୁମର ସେବା କାର୍ଯ୍ୟ ବିରୁଦ୍ଧରେ ଠିଆ ହେଉଅଛନ୍ତି, ସେମାନଙ୍କୁ ଜାଣିବାକୁ ଦିଅ ଆଜିର ପ୍ରଭାତରେ ଯେ ସେମାନେ କାହା ବିରୁଦ୍ଧରେ ଯୁଦ୍ଧ କରୁଅଛନ୍ତି। କାରଣ ତୁମ୍ଭ ବିରୁଦ୍ଧରେ ଯୁଦ୍ଧ କଲେ କେବେ ମଧ୍ୟ ସେମାନେ ବିଜୟତାକୁ ହାସଲ କରିପାରିବେ ନାହିଁ। ଆଜିର ପ୍ରଭାତରେ ମୁଁ ପ୍ରାର୍ଥନା କରେ ପିତା, ଯେତେ ଜଣ ଏହି ରବକୁ ଶୁଣୁଅଛନ୍ତି, ସେମାନେ ତୁମ ନାମକୁ ବହନ କରି ନେଇକି ଯାଆନ୍ତୁ, ତୁମ ନାମର ସାକ୍ଷୀ ହୁଅନ୍ତୁ। କେବଳ ପାଳକ, ପ୍ରେରିତ, ସୁସମାଚାର ପ୍ରଚାରକ, ଭାବବାଦୀ ଆଉ ଶିକ୍ଷକ ଏମାନେ କେବଳ ଈଶ୍ୱରଙ୍କ ବାକ୍ୟକୁ ନେଇଯିବା ନିମନ୍ତେ ନାହାନ୍ତି, କିନ୍ତୁ ଏମାନଙ୍କ ସହିତ ପ୍ରତ୍ୟେକ ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଶ୍ୱାସ କରୁଥିବା ବ୍ୟକ୍ତିମାନେ ଈଶ୍ୱରଙ୍କ ନାମକୁ ପ୍ରଚାର କରିବା ଆବଶ୍ୟକତା ରହିଛି। ଏହା ପ୍ରତ୍ୟେକ ହୃଦୟଙ୍ଗମ କରିବାକୁ ତୁମେ ସାହାଯ୍ୟ କର। ଆଜିର ପ୍ରଭାତରେ ତୁମରି ବାକ୍ୟ ଅନେକଙ୍କ ନିକଟରେ ପହଞ୍ଚୁ। କୌଣସି ଆତ୍ମା ବି ନଷ୍ଟ ହେବାକୁ ଦିଅ ନାହିଁ ପିତା। ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ ଆଶିଷ ପ୍ରଦାନ କର। ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ, ଧନ୍ୟବାଦ ଦେଇ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଛୋଟ ପ୍ରାର୍ଥନା ମାଗିଲୁ, ଆମେନ୍। ପ୍ରଭୁ ପ୍ରତ୍ୟେକଙ୍କୁ ଆଶିଷ ଦିଅନ୍ତୁ।